Hello and welcome, my dear students, welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ନିହାତି ଭାବେ ସମସ୍ତଙ୍କ ମନରେ ଗୋଟେ ସ୍ୱପ୍ନ ଥାଏ ଯେ ଅଳ୍ପ ଏଜ୍ ଭିତରେ ଗୋଟେ ବିଓ ହେବା ବା ହେଡ଼ମାଷ୍ଟର ହେବା, ଗୋଟେ ସ୍କୁଲର ଡ୍ୟୁଟି ଗ୍ରହଣ କରିବା, ଟିଚରରୁ ନିହାତି ଗୋଟେ ହାଇ ପ୍ରୋଫାଇଲ୍ ଜବ୍ କରି ନିହାତି ଭାବେ ଅଳ୍ପ ସମୟ ଭିତରେ କ୍ରେଡ଼ିଟ୍ ଟିକେ ନିହାତି ଭାବେ ଗ୍ରହଣ କରିବା, ଭଲ ସାଲାରୀ ପାଇବା। ସବୁକିଛିର ଏମ୍ ନିହାତି ଭାବେ ଡିପେଣ୍ଡ କରୁଛି ଆପଣଙ୍କର ପରିଶ୍ରମ, ଆପଣଙ୍କର ଗୋଟେ ଷ୍ଟ୍ରାଟେଜି, ଯେଉଁଟାକି ଆପଣଙ୍କୁ ଗୋଟେ ଉଚ୍ଚ ସ୍ଥାନରେ ନିହାତି ଭାବେ ପହଞ୍ଚେଇ ଦେଇପାରିବ। ତେଣୁ ଆମେ ଯଦି ନର୍ମାଲି କହିବା, ବିଓ, ହେଡ଼ମାଷ୍ଟର ଏଇ ପଦବୀକୁ ଯିବା ପାଇଁ ପାଖାପାଖି ଆପଣଙ୍କୁ ମିନିମମ୍ଟା ଆପଣଙ୍କ ଏଜ୍ 45ରୁ 50 ବର୍ଷ ଲାଗିଯାଏ, ଯେଉଁ ସମୟରେ ଆପଣଙ୍କୁ ପ୍ରମୋସନ୍ ହେବା ପାଇଁ। ଯଦି ଆପଣ ନିହାତି ଭାବେ କୌଣସି ଗୋଟେ କ୍ୟାଟାଗୋରୀ ବିଲଙ୍ଗ କରୁଥାନ୍ତି, SC ST କ୍ୟାଟାଗୋରୀରୁ, କମ୍ ସମୟ ଭିତରେ 10ରୁ 15 ବର୍ଷ ଭିତରେ, କିମ୍ବା ଜେନେରାଲ୍ SEBC category ହେଲେ ମିନିମମ୍ଟା ଆପଣଙ୍କୁ 15ରୁ 20 ବର୍ଷର ଚାକିରି କରିସାରିବା ପରେ, ଯାହାହେଲେ ବି 40-45 ବର୍ଷ ପରେ ଯାଇକି ଆପଣମାନେ ହେଡ଼ମାଷ୍ଟର, ବିଓ ହେଇପାରିବେ। କିନ୍ତୁ ଗୋଟେ ଭଲ ସୁବିଧା ବର୍ତ୍ତମାନ ଆପଣଙ୍କୁ OAS ଏକ୍ଜାମିନେସନ୍କୁ କ୍ରାକ୍ କରି ଅଳ୍ପ ସମୟ ଭିତରେ ଆପଣ ଯଦି ଚାକିରି ଆଜି ବି କରିଛନ୍ତି, ଯଦି ଆପଣଙ୍କ ଚାକିରିର ଅଳ୍ପ ଦିନ ଭିତରେ OAS post ବାହାରୁଛି, ଆପଣ ମଧ୍ୟ ପକାଇକି ମଧ୍ୟ ଆରାମସେ କ'ଣ ହେଇପାରିବେ ନା ବିଓ, ହେଡ଼ମାଷ୍ଟର ହେଇପାରିବେ। ପ୍ରତିଟି ଅପଡ଼େଟ୍ ଆପଣମାନେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଛି, ପ୍ରତିଟି ଅପଡ଼େଟ୍ ପାଇପାରିବେ। ଚ୍ୟାନେଲ୍କୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ଗୋଟେ ଗୋଟେ ଜିନିଷ ଆମେ ଡିସ୍କସନ୍ କରିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସାଲାରୀ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ଅଛି, ଏକ୍ଜାମ୍ ପ୍ୟାଟର୍ନ କେମିତି, ନୋଟିଫିକେସନ୍ କେବେ ଆସିପାରେ, କେତେ ପୋଷ୍ଟକୁ ନେଇକି କମ୍ପିଟିସନ୍ ଲେଭେଲ୍ କେମିତି, ଡିଟେଲ୍ ଆମେ ଆନାଲିସିସ୍ କରିବା। ପ୍ରଥମ ଜିନିଷ, ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ପାଖକୁ ଯିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ ତିନିଟା ଷ୍ଟେଜ୍ରେ ଅଛି। କ'ଣ ଅଛି? ପ୍ରଥମ ଷ୍ଟେଜ୍ କହୁଛି, a candidate must be bachelor degree in arts, science or commerce with master degree in education with basic knowledge in computer application. ପ୍ରଥମ ଜିନିଷ କହିଲା, +3 କରିଥିବେ, ସେ ଆର୍ଟ୍ସରେ ହେଉ, ସାଇନ୍ସରେ ହେଉ, ଆପଣଙ୍କର କମର୍ସରେ ହେଉ, ତା ସାଙ୍ଗରେ ଆପଣ ଏଜୁକେସନରେ PG କରିଥିବେ ଏବଂ କମ୍ପ୍ୟୁଟର ନଲେଜ୍ ଥିବ, ମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଥିବ, ତା ସାଙ୍ଗରେ କମ୍ପ୍ୟୁଟର ମଧ୍ୟ କାମ ଜାଣିଥିବା ଦରକାର। ଏଇଟା ହେଲା ଗୋଟେ, ଏଇ ଜିନିଷଟାକୁ ନେଇକି ଆପଣ କରିପାରିବେ। ସେକେଣ୍ଡ, ତା ଅର୍ରେ ଆଉ କ'ଣ ଦରକାର? Master degree in arts or science or commerce with bachelor degree in education with basic knowledge. ତାର ଓଲଟାଟା କହିଲା। ଓଲଟାଟା ମାନେ କ'ଣ? ଆପଣ ଯେକୌଣସି ସବଜେକ୍ଟରେ PG କରିଥିବା ଦରକାର, ତା ସହିତ ଏଜୁକେସନ୍ ଆପଣଙ୍କର ଗ୍ରାଜୁଏସନ୍ରେ ଆପଣ ପଢ଼ିଥିବା ଦରକାର। As a honours subject may be ଏଇଟା ମାଗିବ, ଆଜ୍ ଏ ଅନର୍ସ ନିହାତି ଭାବେ ପଢ଼ିଥିବା ଦରକାର। ଏଇ ଦୁଇଟା ଯଦି ଆପଣଙ୍କର ହେଉନି, ତୃତୀୟ ଅପସନ୍ ବି ଅଛି, integrated BA honours BEd or BSc or BEd from the regional college in education, master degree in arts, science or basic computer knowledge. Normal ଆପଣମାନେ BEd କରିଛନ୍ତି ବା ଇଣ୍ଟିଗ୍ରେଟେଡ୍ BA BEd course କରିଛନ୍ତି, ତା ସାଙ୍ଗରେ ଆପଣଙ୍କର ଯେକୌଣସି ଗୋଟେ ମାଷ୍ଟର ଡିଗ୍ରୀ କୋର୍ସ ଅଛି, ଯେକୌଣସି ଗୋଟେ ମାଷ୍ଟର ମାନେ ଯେକୌଣସି ସବଜେକ୍ଟରେ ଆପଣ ଗୋଟେ PG କରିଛନ୍ତି, ଆପଣମାନେ OASକୁ ଆପ୍ଲାଏ କରିପାରିବେ, ନୋ ପ୍ରୋବ୍ଲେମ୍। ତିନିଟା ଯାକ କ୍ୱାଲିଫିକେସନ୍ କହିଲି, ଏଜୁକେସନ୍ରେ PG ଥିଲେ ଚଳିବ, ନଥିଲେ ବି ଚଳିବ। ତେଣୁ ଆପଣ ଯେକୌଣସି ସବଜେକ୍ଟରେ PG କଲେ ମଧ୍ୟ ଆପ୍ଲାଏ କରିପାରିବେ। ତିନିଟା ଯାକ କ୍ୱାଲିଫିକେସନ୍ ଆପଣ ବୁଝିଲେ। ସେକେଣ୍ଡ ଜିନିଷ କହିଲା ସାଲାରୀ। ଏସବୁ ଜିନିଷ ହେଉଛି ଲେବୁଲ୍ 10 ବାଲା। ଲେବୁଲ୍ 10 ମାନେ ଆପଣଙ୍କର ହିସାବ କରିଦିଅନ୍ତୁ, 44,900 ହେଉଛି ଆପଣଙ୍କର ବେସିକ୍ ପେ। 44,900 ବେସିକ୍ ପେର ଆପଣଙ୍କର 60%, ସେ ପାଖାପାଖି 24-25 ହଜାର, ମାନେ 44,000 ଇଏ ହେଲା ଧର 24-25 ହଜାର, 5 4 9, 4 2 6, 69,000। HR ପାଖାପାଖି ଆପଣଙ୍କର ଏରିଆକୁ ନେଇକି ଆପଣଙ୍କର HR ମିଶିଯିବ। ଏଇ ଟାଇପ୍ର ହେଇକି ପାଖାପାଖି 70ରୁ 72 ହଜାର ପାଖାପାଖି ସାଲାରୀ ଆପଣଙ୍କର ଟୋଟାଲ୍ ହେବ। ପ୍ରାନ୍ ଡିଡକ୍ସନ୍ ହେଲା ପରେ ସେ 60-62 ହଜାର ସାଲାରୀ। ଏ ହାଇସ୍କୁଲ ଟିଚର ଲେବୁଲ୍ 9, ଇଏ ହେଲା ଲେବୁଲ୍ 10, 10ରୁ 12 ହଜାର ସାଲାରୀର ତଫାତ ରହିଥାଏ। ଏତିକି ହେଉଛି ଫରକ। କ୍ଲିଅର୍ ବୁଝିଗଲା କ'ଣ କହିଲି? ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ଟା ଜେନେରାଲ୍ କାଷ୍ଟ ପାଇଁ 42 ବର୍ଷ totally final year, other caste ପାଇଁ ଆପଣଙ୍କର ତା ଯାହା ରିଲାକ୍ସେସନ୍ ଅଛି ସେ ଅନୁସାରେ କାଉଣ୍ଟ ହେଇଯିବ। ଏକ୍ଜାମ୍ ପ୍ୟାଟର୍ନ କହିଲେ ଆପଣଙ୍କର କ'ଣ ରହିବ ନା, ଆପଣଙ୍କର ଏଠି ତିନିଟା ଜିନିଷ ପଢ଼ିବା ପାଇଁ ପଡ଼ିବ। କ'ଣ ତିନିଟା ଜିନିଷ? ଗୋଟେ ହେଲା ଇଂଲିଶ, ଗୋଟେ ହେଲା GK ଆଉ କରେଣ୍ଟ ଆଫେୟାର, ତା ସାଙ୍ଗରେ ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ନା ଏଜୁକେସନ୍ ଆୱାରନେସ୍। ତେଣୁ GK, ସରି, ଇଂଲିଶ ହେଉଛି 100 ମାର୍କର। ଏଥିରେ ଆପଣଙ୍କର ସବଜେକ୍ଟିଭ ବି ଅଛି, ତା ସହିତ ଅବଜେକ୍ଟିଭ ବି ଅଛି। କାରଣ GK ଏଠି ବି ହେଉଛି ଇଏ 100 ମାର୍କର, ତା ସହିତ ଆପଣଙ୍କର ଏଜୁକେସନାଲ୍ ଆୱାରନେସ୍ ଇଏ ହେଉଛି ଆପଣଙ୍କର 150 ମାର୍କର। 100, 200, ଇଏ 150, 350 ମାର୍କର ରିଟେନ୍ ଏକ୍ଜାମିନେସନ୍। ତା ସାଙ୍ଗରେ ଆପଣଙ୍କର 150 ମାର୍କର କ'ଣ ଅଛି ନା ଭାଇବା। ଏଇ ଟାଇପ୍ର ମିଶିକି ଆପଣଙ୍କର ଟୋଟାଲ୍ ରୂପରେ ଇଂଲିଶ ହେଲା ଆପଣଙ୍କର 100, GK, history, polity, geography, economics, science, current affair ଇଏ 100 ଆପଣଙ୍କର। ତା ସାଙ୍ଗରେ ଅଛି କ'ଣ ନା ଏଜୁକେସନାଲ୍ ଆୱାରନେସ୍, ଇଏ ହେଉଛି ଆପଣଙ୍କର 150। ଏ ଟାଇପ୍ର 100, 200, 300, 350 ମାର୍କର ଟୋଟାଲ୍ ହେଉଛି ଆପଣଙ୍କର କ'ଣ ନା ସବଜେକ୍ଟିଭ୍ ଏକ୍ଜାମିନେସନ୍। ଆକୁ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କର ଭାଇବା ହେଉଛି 150 ମାର୍କ। ଟୋଟାଲ୍ 500 ମାର୍କର ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତେଣୁ ପ୍ରପରଲି ଯଦି ପ୍ରିପାରେସନ୍ ହେବେ, ଏ ନୋଟିଫିକେସନ୍ ନିହାତି ଆସିବ। ମାତ୍ର 27ରୁ 28, 30ଟା ପୋଷ୍ଟ ଭିତରେ ପୋଷ୍ଟ ବାହାରିବ। ସେଇ ଭିତରେ ଆପଣ ଯଦି ପ୍ରିପେୟାର ହେଇକି ଭଲସେ ଲାଗିବେ, ଗୋଟେ ପୋଷ୍ଟକୁ ସିକ୍ୟୋର କରିପାରିବେ। ଆଉ ଭାବିବେନି ଯେ ଗୋଟେ ପୋଷ୍ଟ, 30ଟା ପୋଷ୍ଟ ତ ମୋର ହେବ ନ ହେବ, ଏମିତି ଭାବିବେନି। କାହିଁକି କହୁଛି ନା, ଆପଣ ଦେଖନ୍ତୁ, LTR vacancy 6025 ଆସିଥିଲା, ଆପ୍ଲିକେସନ୍ ପଡ଼ିଥିଲା 93,000। ମାନେ ଆପ୍ଲିକେସନ୍ ପଡ଼ିଥିଲା 93,000। ଆପ୍ଲିକେସନ୍ରୁ ଆପଣଙ୍କୁ କେତେ ପିଲାଙ୍କୁ କାଟିକି ଆପଣ 6025 ଭିତରେ ଗୋଟେ ପୋଷ୍ଟ ଯଦି ପାଇପାରିଲେ, ତେଣୁ ଏଠି ମଧ୍ୟ ଆପଣ ଲୁଜ୍ ହେଇଯିବା ଦରକାର ନାହିଁ। ଆପଣ ଲାଗିଲେ ନିହାତି ଭାବେ ହେଇପାରିବ, ସବୁକିଛି ପସିବୁଲ୍। କିନ୍ତୁ ସେଇ ଭିତରେ ଆପଣ ଚେଷ୍ଟା କରିବା ଦରକାର, ବନ୍ଦ ହେଇକି ରହିଗଲେ ହେବନି। ଇଏ ହେଉଛି ତା'ର ଡିଟେଲ୍ କ୍ରାଇଟେରିଆ। ତେଣୁ ଏଇ ଅନୁସାରେ ଆପଣଙ୍କୁ OAS preparation କରିବା ପାଇଁ ଯଦି ଚାହୁଁଛନ୍ତି, ଆରାମସେ ଏବେଠାରୁ ହିଁ ଲାଗି ପଡ଼ନ୍ତୁ। ଇଏ ହେଉଛି ତା'ର qualification, salary, age limit, exam pattern. ଆଉ ଏଇ ଡିଟେଲ୍ ନୋଟିଫିକେସନ୍କୁ ୱେଟ୍ ନ କରି ଏବେଠାରୁ ଲାଗିବା ଦରକାର, କାହିଁକିନା ପିଲା ବହୁତ ଆଗରୁ ଲାଗିଛନ୍ତି। ଭ୍ୟାକାନ୍ସି 2024 ପରଠାରୁ ନାହିଁ। ତେଣୁ ସେଇ ଅନୁସାରେ ଭ୍ୟାକାନ୍ସି ବାହାରିବା ପୂର୍ବରୁ ରେଡ଼ି ହେଇକି ରହିବା ଦରକାର। Thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.